ଉପନିର୍ବାଚନର ପ୍ରଚାର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମରେ ବିଜେଡି ସୁପ୍ରିମୋଙ୍କ ନାଁ ରହିଥିବା ବେଳେ ଦ୍ୱିତୀୟରେ ରହିଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଜାରି ତାଲିକାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦ ହୋଇଥିବା ରାଜ୍ୟସଭା ସାଂସଦ ଓ ନେତାଙ୍କୁ ସାମିଲ କରାଯାଇ ନାହିଁ। ତେବେ ତାଲିକାରେ ପଶ୍ଚିମ ଓଡ଼ିଶାର ନେତାଙ୍କ ଦବଦବା ଦେଖିବାକୁ ମିଳିଛି। ଗୁରୁବାର ବିଜେପି ନିଜର 40 ଜଣିଆ ପ୍ରଚାରକ ଲିଷ୍ଟ ଜାରି କରିଥିଲା। ନୂଆପଡ଼ା ଉପନିର୍ବାଚନ ପାଇଁ ଜାରି ହୋଇଥିବା ତାଲିକାର 8 ନମ୍ବରରେ ରହିଛନ୍ତି ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 2024 ସାଧାରଣ ନିର୍ବାଚନରେ ବିଜେଡି ତାର ପ୍ରଚାରକ ତାଲିକାର 3 ନମ୍ବରରେ ଥିଲେ ପ୍ରଣବ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର 2 ନମ୍ବର ନେତା ଭାବେ ପ୍ରଣବ ଥିଲେ ଜଣାଶୁଣା। ପ୍ରଶାସକକୁ ନେତା ହୋଇଥିବା ଭିକେ ପାଣ୍ଡିଆନ ସାଧାରଣ ନିର୍ବାଚନରେ ବିଜେଡିର ପ୍ରଚାର ତାଲିକାରେ 2 ନମ୍ବରରେ ଥିଲେ, ଯିଏ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ତେବେ ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି ଚାରି ରାଜ୍ୟସଭା ସାଂସଦ। ସେହିପରି ସାଧାରଣ ନିର୍ବାଚନ ପରିଚାଳନାକୁ ନେଇ ଦଳ ଭିତରେ ଏବେ କୋଣା ଠେସା ହୋଇ ରହିଛନ୍ତି ମାନସ ରଞ୍ଜନ ମଙ୍ଗରାଜ। ସୁବାଶିଷ ଷ୍ଟାର ପ୍ରଚାରକ ତାଲିକାରେ ନଥିଲେ ମଧ୍ୟ ଉପନିର୍ବାଚନରେ ଦଳ ତାଙ୍କୁ ଦାୟିତ୍ୱ ଦେଇଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପଶ୍ଚିମ ଓଡ଼ିଶା ନେତାଙ୍କୁ ଅଧିକ ଗୁରୁତ୍ୱ ଦେଇଛି। ଉପନିର୍ବାଚନରେ ଦଳୀୟ ଦାୟିତ୍ୱ ସହ ଷ୍ଟାର ପ୍ରଚାରକ ତାଲିକାରେ ପଶ୍ଚିମ ଓଡ଼ିଶା ଦବଦବା ରହିଛି। ହଁ, ଉପନିର୍ବାଚନକୁ ନେଇ ବେଶ୍ ସରଗରମ ନୂଆପଡ଼ା। ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବିଜେପିରୁ ଲଢ଼ୁଥିବା ବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ କରିଛି। ତେବେ ବିଜେଡି ନୂଆପଡ଼ା ବାହାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ନଭେମ୍ବର 11ରେ ଉପନିର୍ବାଚନ ଥିବାବେଳେ ନୂଆପଡ଼ାକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଛି। Bureau report, Biraja news.